Welcome କରୁଛି ମାନି ଲାଇଫଷ୍ଟାଇଲରେ। ସୋ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଦେଖନ୍ତୁ, ଆଜି ହେଉଛି ସାଟର୍ଡେ। ସୋ ମୁଁ ଏବେକା ସବୁ କାମ ମୋର ସରିଯାଇଛି। ଲାଇନ୍ ବି ସକାଳୁ ଆଜି 10ଟା ହେଇନଥିଲା, କଟିଯାଇଛି। ଏତେ ଗରମ ଲାଗୁଛି, ଲିଟରାଲି ବହୁତ ହିଁ ଗରମ ଲାଗୁଛି। ତ ରୋଷେଇ ଚାଲିଛି, ଗୋଟେ ଭାତ ବସିଛି, ଡାଲି ହେଇଗଲାନି, ଆଉ ବେଶୀ କିଛି ତ ପରିବା ନାହିଁ। ତ ଜହ୍ନି ଆଉ ଟିକେ ଭଜା ହେବ, ବଡ଼ବାପାଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ, ତ ସେତିକି କରିବି, ଆଉ କିଛି କରିବିନି। ତ ମୋତେ ଆଜି ରାକ୍ଷୀରେ କ'ଣ କ'ଣ ଗିଫ୍ଟ ମିଳିଛି, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ପ୍ଲିଜ୍ ମୋତେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ ମୋତେ ଜଣେଇବେ କେମିତି କ'ଣ ଲାଗିଲା ସେ ଡ୍ରେସ୍। ତ ଆପଣମାନେ ତ ଜାଣିଥିବେ, ତ ଝିଅମାନଙ୍କୁ ଯେତେ ଡ୍ରେସ୍ ଦେଲେ ବି, ଯେତେ ଯାହା କିଣିଦେଲେ ବି କମ୍ ପଡ଼େ। ତ ମୋତେ ବି, ମୁଁ ତା ଭିତରୁ ବି ଗୋଟେ ମୁଁ। ତ ମୋ ପାଇଁ ସବୁ ଗିଫ୍ଟ ଆସିଛି। ମୁଁ ସେମିତି କିଛି କହିନଥିଲି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର। ବାସ୍ ଖୁସିରେ ମୋତେ ଯିଏ ଯାହା ଦିଏ, ମୁଁ ତାକୁ ନିଏ। ତ ମୋତେ ଏଇଠି ସବୁ ମିଳିଛି, ମୁଁ ସବୁ ସେୟାର କରିବି, ଦେଖନ୍ତୁ। ତ ଦେଖନ୍ତୁ, ତ ଏଇ ଗିଫ୍ଟ ଏଇ ପ୍ୟାକ୍ ଏଇ ଜରି ଭିତରେ ଅଛି, ପଲିଥିନ୍ ବ୍ୟାଗ୍ ଭିତରେ ଅଛି। ତ ଦେଖିବା ଖୋଲିକି ସବୁ ୟା ଭିତରେ କ'ଣ କ'ଣ ଅଛି। ଟାଟାନା, ଇଏ ହେଉଛି ମୋର ରାକ୍ଷୀ ଗିଫ୍ଟ। ଏଇ କଲର୍, ସେଇ କଲର୍ ମୋ ପାଖରେ ନଥିଲା, ଏଇ କଲର୍ଟା ମୋତେ ସେ ଦେଲେ। ତ ବଢ଼ିଆ ଲାଗୁଛି ସବୁ। ଏ ଟପ୍ଟା ବି ବହୁତ ବଢ଼ିଆ ଲାଗୁଛି। ଟପ୍ ତ ନୁହେଁ, ଏଇଟା କୁର୍ତ୍ତୀଟା। କୁର୍ତ୍ତୀଟା ବହୁତ ବଢ଼ିଆ ଲାଗୁଛି। ଏଭଳିଆ ସବୁ ମାନେ ପ୍ରିଣ୍ଟେଡ଼ ଅଛି, ପ୍ରିଣ୍ଟେଡ଼ ଟାଇପ୍ର ଅଛି ଏସବୁ। ଗୋଲ୍ଡେନ୍ କଲର୍ ଆଉ ପିଙ୍କ କଲର୍ ଏଇଟା ସବୁ ଅଛି, ଛୋଟ ଛୋଟ ପିଙ୍କ ପିଙ୍କ ଅଛି। ତ ଏଇଟା ହେଉଛି କୁର୍ତ୍ତୀ। ଆଉ ପିନ୍ଧିକି ଦେଖିବି, ଦେଖିଲେ ଆପଣ ଜାଣିପାରିବେ, ଭିଡ଼ିଓରେ ପିନ୍ଧିବି। ତ ତାରି ପାଇଁ ଗୋଟେ ଲେଗିନ୍ସ, ଗୋଲ୍ଡେନ୍ କଲର୍ ଗୋଟେ ଲେଗିନ୍ସ ମିଳିଛି। ଏଇଟା ହେଉଛି ଲେଗିନ୍ସ। ତାପରେ ଏଇଟା ହେଉଛି ଗୋଟେ ସେଟ୍ଟା, ଡ୍ରେସ୍ ସେଟ୍ ହ୍ୱାଇଟ୍ କଲର୍ର। ତ ସେଇଟା ହେଉଛି ଡ୍ରେସ୍, ଏଇଟା ହେଉଛି ହ୍ୱାଇଟ୍ କଲର୍ର, ଏଇଟା ଗୋଟେ ମିଳିଛି। ତା ସହିତ ଏଇଟା ସେଟ୍ଟା ତାର, ଏଇଟା ତାର ଓଢ଼ଣୀଟା। ଆଉ ଓଢ଼ଣୀଟା ଭଲ ଲାଗୁଛି ମୋତେ। ଏସବୁ ଛୋଟ ଛୋଟ ଏସବୁ ଦେଖନ୍ତୁ, ଏସବୁ ପ୍ରିଣ୍ଟ ଭଳିଆ ହେଇଛି, ଭଲ ଲାଗୁଛି। ପିଚ୍ କଲର୍ ହେଇଛି। ଆଉ ଏଇଟା ତାର ପ୍ୟାଣ୍ଟ, ପ୍ୟାଣ୍ଟଟା ବି ବହୁତ ବଢ଼ିଆ ହେଇଛି। ଏତିକ ହେଉଛି ମୋର ରଜର, ରଜ ସବୁ, ସରି, ରାକ୍ଷୀର ଗିଫ୍ଟ। ଆଉ ଏଇଟା ତ ମୁଁ ଦେଖିଥିଲି, ଆପଣମାନଙ୍କ ସେୟାର କରିଥିଲି ରଜରେ। ମୁଁ ଏଇଟା ଷ୍ଟିଚିଂ ପାଇଁ ଦେଇନି। ଆଉ ଗୋଟେ ମୁଁ ଡ୍ରେସ୍ ଦେଇଛି ଆଣ୍ଟିଙ୍କୁ, ତ ସେଇଟା ଷ୍ଟିଚିଂ କରିକି ଯେତେବେଳେ ଘରକୁ ଆଣିବି, ତାପରେ ଏଇଟା ଦେବି, କାହିଁକିନା ଏକା ସାଙ୍ଗରେ ସବୁ ଦେଲେ ସେ କରିପାରିବେନି। ଟାଇମ୍ ନେଇକିନା ସେ କରୁଛନ୍ତି ଆଣ୍ଟି ଧୀରେ ଧୀରେ। ସୋ ଏଇଟା ତା ଓଢ଼ଣୀଟା, ଏଇଟା ତା ଡ୍ରେସ୍ଟା ମୁଁ ଦେଖେଇଥିଲି। ତାର ପ୍ୟାଣ୍ଟଟା ବହୁତ ପ୍ଲେନ୍ ଅଛି ଏଇଟା। ଆଉ ଟ୍ରଷ୍ଟ ମି, 1000 ଟଙ୍କାରେ ଏମିତି ଡ୍ରେସ୍ ମିଳିବନି। ଏଇଟା ମୁଁ ଆଣିଥିଲି ଗୋଟେ ଇଣ୍ଟରନ୍ୟାସନାଲ୍ ମେଳାରୁ। ତ ଦେଖନ୍ତୁ, ଏଇଟା 1000 ଟଙ୍କାରେ ମିଳିବନି ମାର୍କେଟରେ। ବଢ଼ିଆ କାମ ହେଇଛି ସବୁ। କ'ଣ ଏଇ ସବୁ କାମ କ'ଣ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଲାଗୁଛି ମୋତେ ଏସବୁ କାମ। ତାପରେ ନେକ୍ସଟ ଆସିଲା ଏଇଟା ସମ୍ବଲପୁରୀ। ସମ୍ବଲପୁରୀ ଗୋଟେ କପଡ଼ା ଥିଲା, ଏଇଟା ମୁଁ ସିଲେଇଥିଲି, ଏଇଟା ମୁଁ ରାକ୍ଷୀରେ ପିନ୍ଧିଥିଲି ବି। ତ ଦେଖନ୍ତୁ କପଡ଼ାଟା। ଆଉ ମୋତେ ସମ୍ବଲପୁରୀ ବହୁତ ଫେଭରେଟ୍। ସମ୍ବଲପୁରୀ ମୁଁ ଏଇଟା କରିଥିଲି, ଗୋଟେ ଫ୍ରକ୍ ଭଳିଆ କରିଥିଲି ଡ୍ରେସ୍ଟା। ସବୁ କରିଛି, ଦେଖନ୍ତୁ ତାର କପଡ଼ାଟା ଦେଖନ୍ତୁ, ପୁରା ପିଓର କଟନ୍ କପଡ଼ାଟା ଏଇଟା, ପୁରା ବଢ଼ିଆ ସେ ବଢ଼ିଆ ଲାଗେ ପିନ୍ଧିବାକୁ। ଆଉ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିଲା ପରେ, ଆଉ ବହୁତ ହି ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି, ବଢ଼ିଆ ପୁରା କଟନ୍ କପଡ଼ାଟା। ଇଏ ଥିଲା ଆମର ଆଜିର ରାକ୍ଷୀର ଯେତିକି ସପିଂ ମୁଁ ଦେଖେଇଦେଲି, ଯେତିକି 2 ହଳ ଡ୍ରେସ୍ ମିଳିଥିଲା। ଆଉ ଏଗୁଡ଼ା ତ ସବୁ ପୁରୁଣା ଗୁଡ଼ା, ଏଇଟା ତ ନୂଆଟା, କିନ୍ତୁ ରାକ୍ଷୀରଟା ମୁଁ ନୂଆ ପିନ୍ଧିଥିଲି। ଏଇଟା ମୁଁ ଆଣିଥିଲି ସେ ରଜ ଟାଇମ୍ ଦଶହରାରୁ ଆଣିଥିଲି। ସो ମୁଁ ଏଇଟା ଷ୍ଟିଚିଂ କରିଥିଲି, କରିକି ରାକ୍ଷୀରେ ହିଁ ପିନ୍ଧିଥିଲି। ଆଉ ଏଇଟା ତ ମୁଁ ଦେଇନି, ଦେବି। ଆଉ ଗୋଟେ ଦେଇଛି ଆଣ୍ଟିଙ୍କ କପଡ଼ା, ସେଟା ଦେଲା ପରେ ମୁଁ ଏଇଟା ଦେବି। ସେଇଆ ଥିଲା ମୋର ରାକ୍ଷୀର ମୁଁ ଗିଫ୍ଟ ଦେଖେଇଲି, ଆପଣମାନଙ୍କ ସହିତ ସେୟାର କରିଛି। ମୋ ରାକ୍ଷୀର ଗିଫ୍ଟ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କେମିତି କ'ଣ ଲାଗିଲା।
ତ ମୁଁ ଏବେ ତ ଆଉ ଯାଉଛି ଜହ୍ନି ଆଳୁଟା ଭଜା କରିବି। ଚାଲ, ଆମକୁ ଭିଡ଼ିଓ ଦେଖିପାରିବେ। ଜହ୍ନି ଆଳୁ ନର୍ମାଲି ଯେମିତି ଭଜା କରିବା କଥା, ମୁଁ ସେମିତି ହିଁ ଭଜା କରିବି, ଏକ୍ସଟ୍ରା କିଛି ବି ନାହିଁ। ସୋ ଯାଏ, ଆଉ ଆପଣମାନେ ବି ମସ୍ତ ରୁହନ୍ତୁ ଆଉ ଦେଖିପାରିବେ ଆଉ କ'ଣ କରୁଛି କ'ଣ ନାହିଁ ଭିଡ଼ିଓରେ। ସୋ let's go. ଅଣ୍ଡା ଭଜା ଆଉ ଜହ୍ନି ଆଳୁ ଭଜା, କାଲି ରାତିରେ ସୋୟାବିନ୍ ଆଳୁ କଷା ଥିଲା, ଏଠି ପଖାଳ ଭାତ। ପଖାଳ ଟିକେ ଖାଇକି ମୁଁ ଖାଇସାରି କଥା ହେବି। ତ ଇଏ ଥିଲା ମୋର ଆଜିର ଲଞ୍ଚ। ସୋ ଲାଇନ୍ ତ କଟିଯାଇଛି, ଏପର୍ଯ୍ୟନ୍ତ ଆସିନି। ଏତେ ଗରମ ଲାଗୁଛି, ପୁରା ଗୁଳି ଗୁଳି ଲାଗୁଛି। ସୋ ମୁଁ ଏଠି ଖାଇକି କଥା ହେଉଛି। ଆଉ ଏବେ ମୁଁ ଲଞ୍ଚ କରିସାରିଲି। ଏତେ ଗରମ ଲାଗୁଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି, 2ଟା ବାଜିବ। ସୋ କ'ଣ କରିବି? ଏତେ ଗୁଳୁଗୁଳି ଲାଗୁଛି, ଗରମରେ ଜମା ରହିହେଉନି। ସୋ କ'ଣ କରିବି ନିଜେ ହିଁ ଜାଣିପାରୁନି, ଏତେ ଗରମ ଲାଗୁଛି। ସେଇଟା ମୁଁ କାମ ଚଳେଇବା ପାଇଁ ମୁଁ ଏଇ ତ ଇଏ କରୁଛି, ଏଇଟା ପେପରଟା ଏମିତି ସବୁ ପିଞ୍ଚଉଛି। ଏତେ ଗରମ ଲାଗୁଛି, କ'ଣ କହିବି ଆଉ। ଓହୋ, କେତେବେଳେ ଲାଇନ୍ଟା ଆସିବ, ଟିକେ ଭଲ ଲାଗିବ। ଚାଲେ ଦେଖିବା ତଳେ କ'ଣ କାମ ଚାଲିଛି।